ଠାରୁ ଅନ୍ତ୍ୟୋଦୟ ଯୋଜନା ଶୁଭାରମ୍ଭ। ଭବାନୀପାଟଣାଠାରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ 10:30 ସମୟରେ ରିଷିଗାଁ ଶ୍ରୀକୃଷ୍ଣନଗର ପଡ଼ିଆରେ ଏନେଇ କାର୍ଯ୍ୟକ୍ରମ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ପ୍ରଥମ ଥର କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ରାଜ୍ୟର ପ୍ରାୟ 50,000 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। ଏହି ଯୋଜନାରେ ଉପକୃତ ହେବେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ ଏବଂ ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ଯୋଗ୍ୟ ପରିବାର। ଅନ୍ତ୍ୟୋଦୟ ଯୋଜନା ଲାଗି 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। ଏଥିସହ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗଦେବେ। କାର୍ଯ୍ୟକ୍ରମରେ 20,000 ଲୋକଙ୍କ ଜନସମାଗମ ହେବାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଭବାନୀପାଟଣା ସହର ସମେତ ସଭାସ୍ଥଳରେ 17 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି କରାଯାଇଛି। ଆଜିଠୁ ଅନ୍ତ୍ୟୋଦୟ ଯୋଜନା ଭବାନୀପାଟଣାଠାରେ ଏହାର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିବେ। ସମୟ ଯାହା ନିର୍ଦ୍ଧାରଣ କରାଯାଇଛି, ଆଜି ସକାଳ 10:30 ସମୟରେ ରିଷି ଗାଁ ଶ୍ରୀକୃଷ୍ଣନଗର ପଡ଼ିଆରେ ଏନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ହେବା ପରେ ଯେହେତୁ ମୋହନ ମାଝୀ ପ୍ରଥମ ଥର କଳାହାଣ୍ଡି ଗସ୍ତରେ ଆସୁଛନ୍ତି, ରାଜ୍ୟର ପ୍ରାୟ 50,000 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି ବା ଏହି ଯୋଜନାରେ ସେମାନେ ସାମିଲ ହୋଇପାରିବେ। ଆଉ ଏହି ଯୋଜନାରେ ଯେଉଁମାନେ ଉପକୃତ ହେବେ ସେମାନେ ହେଉଛନ୍ତି ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର ଏବଂ ଘର ପୋଡ଼ି, ଯେଉଁମାନଙ୍କର କି ଘର ପୋଡ଼ି, ଯେଉଁମାନେ କି କ୍ଷୟକ୍ଷତିର ଶିକାର ହୋଇଛନ୍ତି, ହାତୀ ଉପଦ୍ରବ ଯେଭଳି ଭାବେ ଗାଁରେ ଦେଖୁଛନ୍ତି, ହାତୀ ପଶି ଯାଉଛନ୍ତି, ସେମାନଙ୍କର ଘର ଭାଙ୍ଗି ଦେଉଛନ୍ତି, ଚାଉଳ ସବୁ ନଷ୍ଟ କରିଦେଉଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ରହୁଛନ୍ତି। ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ, ଯେଉଁମାନେ କି ବନ୍ୟା ବାତ୍ୟା ଦ୍ୱାରା ଯେଉଁମାନଙ୍କର କି ଘର ମଧ୍ୟ ଭାଙ୍ଗି ଯାଇଥିବ ଏବଂ କ୍ଷତିଗ୍ରସ୍ତ ହୋଇଥିବେ, ସେଇ ଯୋଗ୍ୟ ପରିବାର ଏହି ଯୋଜନାରେ ସାମିଲ ହେବେ। ଅନ୍ତ୍ୟୋଦୟ ଯୋଜନା ଲାଗି 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। ଏଥିସହ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ମଧ୍ୟ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଲୋକାର୍ପଣ ଏସବୁର କରିବେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଯୋଗଦେବେ। କାର୍ଯ୍ୟକ୍ରମରେ 20,000 ଲୋକଙ୍କ ଜନସମାଗମ ହେବାର ବ୍ୟବସ୍ଥା ମଧ୍ୟ ଗୋଟେ ପ୍ରକାର କରାଯାଇଛି। ଉମେଶ ଦୁରିଆ ରହୁଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ଉମେଶ, ଆପଣ କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା? ଉମେଶ, ଆଉ ଏକ କଥା ଜାଣିବାକୁ ମଧ୍ୟ ଚାହିଁବୁ, ଯଦି ଆପଣଙ୍କ ପାଖରେ ଠିକ ଭାବରେ ଆମେ ପହଞ୍ଚି ପାରୁଛୁ, ନିହାତି ଭାବେ ଆମେ ଟିକେ ଦୃଶ୍ୟ ମଧ୍ୟ ଦେଖାନ୍ତୁ, ଯେଭଳି ଆପଣ କହୁଛନ୍ତି ଏ ପ୍ରସ୍ତୁତି ବ୍ୟବସ୍ଥାକୁ ନେଇ, ଯଦି ସମ୍ଭବ ହେଉଛି ଦୃଶ୍ୟ ମଧ୍ୟ ଦେଖାଇ ପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ ରହିଛି କଳାହାଣ୍ଡି ଜିଲ୍ଲାକୁ, ଏହାକୁ ନେଇକି ଅନେକ ଉତ୍ସାହିତ ରହିଛି କର୍ମୀ ମହଲରେ ମଧ୍ୟ ଏବଂ ପୁରା ଯଦି କହିବା ଭବାନୀପାଟଣା ସହର ମଧ୍ୟ ବହୁତ ଭିଡ଼ ଦେଖାଯାଇଛି, ଯେହେତୁ 20,000 ଲୋକଙ୍କ ସମାଗମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ ରହିଛି।
ସେଥିପାଇଁ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଯୋଉ ଗରିବ ହିତାଧିକାରୀ ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଘର ଗୋଟିଏ ସ୍ୱପ୍ନ ଥିଲା, ସେମାନଙ୍କ ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା କରିଛନ୍ତି ଏବଂ ଅନ୍ତ୍ୟୋଦୟ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି ଏବଂ ଘର ମିଳିବ, ସେ ନେଇ ଅନେକ ଉତ୍ସାହିତ ରହିଛନ୍ତି ଯୋଉ ହିତାଧିକାରୀ ମାନେ ମଧ୍ୟ। ଏବଂ ବର୍ତ୍ତମାନ ହିତାଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ 10:30ରେ ପହଞ୍ଚିବେ ଏଠୁ, ପହଞ୍ଚିଲା ପରେ 20,000 ଲୋକ ଯୋଉ ସାମିଲ ହୋଇଛନ୍ତି ଯୋଉ ସେମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ଏହା ସହିତ କଳାହାଣ୍ଡି ଜିଲ୍ଲାର 600 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ହେବାର ଶୁଭାରମ୍ଭ ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଅନେକ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ବିଜେପି ମହଲରେ ମଧ୍ୟ ଅନେକ ଉତ୍ସାହିତ ଦେଖିବାକୁ ମିଳିଛି। ଯେହେତୁ ସରକାର ହୋଇଛି ଓଡ଼ିଶା ରାଜ୍ୟରେ ବିଜେପି ପ୍ରଥମ ସରକାର ହେଇଛି ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବିଜେପିର ବର୍ତ୍ତମାନ ଯେହେତୁ ଏଠି ବିଜେଡିର 5 ଜଣ ରହିଛନ୍ତି, ବିଜେପିର ଇଏ ଏମଏଲଏ ମଧ୍ୟ ନାହାନ୍ତି, ତଥାପି ବିଜେପି ବର୍ତ୍ତମାନ ପୁରା ଯେମିତି ପଞ୍ଚାୟତ ଇଲେକ୍ସନରେ ଯେମିତି ପ୍ରିପାରେସନ ହଉଛନ୍ତି, ଏହା ଗୋଟେ ଜୋଶ ଭରିବ। ମୁଖ୍ୟମନ୍ତ୍ରୀଙ୍କ ଯୋଉ ଉଦ୍ବୋଧନ କର୍ମୀ ମହଲରେ ପୁରା ଅନେକ ଜୋଶ ଭରିବ।
ଓକେ, ନିହାତି ଭାବେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ଚରଣ ମାଝୀଙ୍କ ଇଏ ପ୍ରଥମ ଥର କଳାହାଣ୍ଡି ଗସ୍ତ ରହୁଛି, ତେଣୁ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଏ ଯୋଜନାକୁ ନେଇ ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ। ଧନ୍ୟବାଦ ଉମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଉମେଶ ଦୁରିଆ ରହିଥିଲେ କଳାହାଣ୍ଡି ପ୍ରତିନିଧି, ସିଧାସଳଖ ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।